ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କ ସାଥୀ ସୋନିଆ। ସିରିଏଲ୍ ଓ ଓଡ଼ିଆ ଧାରାବାହିକ ମୋ ସିନ୍ଦୁରର ଅଧିକାରରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ। ଆଦିତ୍ୟ ନଟାଶାଙ୍କୁ ମେଣ୍ଟାଲ ହସ୍ପିଟାଲକୁ ନେବାକୁ ଠିକ୍ କରିଛନ୍ତି। ଏହି କଥା ଶୁଣି ନଟାଶା ପୂରାପୂରି ଭାବେ ଭାଙ୍ଗି ପଡ଼ିଯାଉଛନ୍ତି। ସେ ଆଦିତ୍ୟଙ୍କୁ କହୁଛନ୍ତି, "ମୁଁ ଠିକ୍ ଅଛି ଆଦି, ମୋ ମୁଣ୍ଡ ସମ୍ପୂର୍ଣ୍ଣ ଭଲ ଅଛି।" ଏହି କଥା ଶୁଣି ଆଦିତ୍ୟ କହୁଛନ୍ତି, "ନାହିଁ, ତମେ ଭଲ ନୁହଁ। ମୋଠାରୁ ଦୂରେଇ ରୁହ। ମୋର ମୁକ୍ତିଙ୍କ ଜାଗା ନେବାକୁ ଚେଷ୍ଟା କର ନାହିଁ। ନଟାଶା, ତୁମ ପାଇଁ ମୁଁ ଜୀବନରେ ଅନେକ କିଛି ହରାଇଛି, ଆଉ ନୁହେଁ।" ଅନ୍ୟପଟେ ଅମ୍ଭିକା କହୁଛନ୍ତି, "ଆଜି ଆମର ପ୍ରଥମ ଜିତ। ମୋ ଆଖି ସାମ୍ନାରେ ନଟାଶାର ବର୍ବାଦ ହେବା ଦେଖୁଛି। ଯାହାକୁ ପାଇବା ପାଇଁ ସେ ନିଜ ଭଉଣୀ ସହିତ ଧୋକା କରିଥିଲା, ସେହି ଭଲ ପାଇବା ଏବେ ତାଠୁ ଦୂରେଇ ହେଇଯାଉଛି।" ଏହା ଦେଖି ଅମ୍ଭିକା ବହୁତ ଖୁସିରେ ଅଛି। ଆଗକୁ ଆହୁରି ଭୟଙ୍କର ଟ୍ୱିଷ୍ଟ ଆସିବ। ସେଥିପାଇଁ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନଟାଶା ଏହି ଅପମାନ ସହି ନପାରି ଅଚାନକ ଜୋର ଜୋରରେ ହସିବା ଆରମ୍ଭ କରିଦେଉଛନ୍ତି। ତାଙ୍କର ଏହି ଅଜୀବ ବ୍ୟବହାର ଦେଖି ଘରର ସଭିଏଁ ଡରିଯାଉଛନ୍ତି। ନଟାଶା ରାଗରେ କାମ୍ପି କାମ୍ପି କହୁଛନ୍ତି, "ଆଦିତ୍ୟ, ତମେ ଭାବୁଛ ଯେ ମୋତେ ହରାଇ ଦେଇଛ? ମୁଁ ଏତେ ସହଜରେ ହାର ମାନିବି ନାହିଁ। ଯଦି ମୋ ଜୀବନ ବର୍ବାଦ ହେଇଯାଉଛି, ତାହେଲେ ତୋମର ସୁଖ ମୁଁ ଛାଡ଼ିଦେବି ନାହିଁ।" ଏହି କଥା ଶୁଣି ଆଦିତ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ସେ କଠୋର ସ୍ୱରରେ କହୁଛନ୍ତି, "ନଟାଶା, ଏବେ ସବୁ ସୀମା ପାର ହେଇଯାଇଛି। ତୋର ଚାଲାକି ଆଉ ଚଲିବ ନାହିଁ।" ସେହି ସମୟରେ ଅଚାନକ ଘରକୁ ଏକ ରହସ୍ୟମୟ ଚିଠି ପହଞ୍ଚୁଛି। ସେଥିରେ ଲେଖାଥାଏ, "ସତ୍ୟ ଏବେ ବାହାରିବ। ଯାହା ତମେ ସଭିଏଁ ଲୁଚାଇ ରଖିଛ, ସେ ସବୁ ପ୍ରମାଣ ମୋ ପାଖରେ ଅଛି।" ଏହି ଚିଠି ଦେଖି ଅମ୍ବିକା, ଆଦିତ୍ୟ ଓ ନଟାଶା ସମସ୍ତେ ସ୍ତବ୍ଧ ହେଇଯାଉଛନ୍ତି। ନଟାଶା ମନେ ମନେ ଘବରାଇ ଯାଉଛି, କାରଣ ସେ ବୁଝିଯାଇଛି ଯେ ଏହା ତାଙ୍କର ପୁରୁଣା ଅପରାଧ ସହ ସମ୍ବନ୍ଧିତ କିଛି ବଡ଼ ରହସ୍ୟ।
ଏହି ଚିଠି ପଢ଼ିବା ମାତ୍ରେ ଘରେ ତନାव ଭରିଯାଇଛି। ଆଦିତ୍ୟ ଚିଠିଟାକୁ ଜୋରରେ ଧରି ପଚାରୁଛନ୍ତି, "ଏହା କିଏ ପଠାଇଛି? କାହାର ଏତେ ସାହସ?" ଅମ୍ଭିକା ସନ୍ଦେହ ଭରି ଦୃଷ୍ଟିରେ ନଟାଶାଙ୍କୁ ଦେଖୁଛନ୍ତି। ନଟାଶା ବାହାରେ ଶାନ୍ତ ଦେଖାଇବା ଚେଷ୍ଟା କରୁଛି, କିନ୍ତୁ ତାଙ୍କର ହାତ କାମ୍ପୁଥାଏ। ଅଚାନକ ଘରେ ଫୋନ୍ କଲ୍ ଆସୁଛି। ଆଦିତ୍ୟ କଲ୍ଟା ଉଠାଉଛନ୍ତି। ଫୋନ୍ର ଅପରପଟୁ ଏକ ଭାରୀ ସ୍ୱର ଶୁଣାଇ ପଡ଼ୁଛି, "ଚିଠି ପାଇବ? ଏହା ତ ବସ୍ ଆରମ୍ଭ। ଯଦି ସତ୍ୟ ଜାଣିବାକୁ ଚାହୁଁଛ, କାଲି ରାତି 9ଟାରେ ପୁରୁଣା ଗୋଦାମକୁ ଆସ।" ଏହି କଥା ଶୁଣି ଆଦିତ୍ୟ ଚକିତ ହେଇଯାଉଛନ୍ତି। ଅମ୍ଭିକା ପଚାରୁଛନ୍ତି, "କିଏ ଥିଲା ଫୋନ୍ରେ? କ'ଣ କହିଲା?" ଆଦିତ୍ୟ ଗମ୍ଭୀର ସ୍ୱରରେ କହୁଛନ୍ତି, "କାଲି ରାତିରେ ସବୁ ସତ୍ୟ ସାମ୍ନାକୁ ଆସିବ।" ଏହି ସମୟରେ ନଟାଶା ମନ ମନେ ଡରିଯାଇଛି। ନା, ଯଦି ସେ ଗୋଦାମରେ ସେହି ପୁରୁଣା ଘଟଣା ବାହାରି ପଡ଼ିଲା, ତାହେଲେ ମୋ ଜୀବନ ଶେଷ। ରାତି ହେଇଆସିଲେ ନଟାଶା ଗୁପ୍ତ ଭାବେ କିଛି ଯୋଜନା ବନାଇବାରେ ଲାଗିଯାଇଛି। ସେ ଠାଣିଛି, ଯାହାକୁ ବି ହଟାଇବା ଲାଗେ ମୁଁ ହଟାଇଦେବି, କିନ୍ତୁ ସତ୍ୟ ବାହାରିବା ପୂର୍ବରୁ ମୁଁ ସବୁ ସମାପ୍ତ କରିଦେବି। ଏବେ ପ୍ରଶ୍ନ ଉଠୁଛି, ଗୋଦାମରେ କିଏ ପ୍ରତୀକ୍ଷା କରୁଛି? ନଟାଶା କ'ଣ ନୂଆ ଅପରାଧ କରିବାକୁ ଯାଉଛି, ନା କି ଏଥର ସବୁ ସତ୍ୟ ସଦା ପାଇଁ ସାମ୍ନାକୁ ଆସିବ?